ଜଣେ ବ୍ୟକ୍ତି ତାର ମହତ ଓ ଜନହିତକର କାର୍ଯ୍ୟଧାରା ନିମନ୍ତେ କାଳୋତ୍ତୀର୍ଣ୍ଣ ହୋଇଥାଏ ବୋଲି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତ ରାୟଧରପୁର ଗ୍ରାମର ଆଦର୍ଶ ଶିକ୍ଷକ, କବି, ସୁସାହିତ୍ୟିକ ସ୍ୱର୍ଗତ କ୍ଷେତ୍ରବାସୀ ଦାଶଙ୍କ ଦ୍ୱାଦଶ କ୍ରିୟା ଉପଲକ୍ଷେ ସ୍ମୃତିଚାରଣ ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ପଣ୍ଡିତ କାମଦେବ ଶତପଥୀଙ୍କ ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ଡକ୍ଟର ଭାଗ୍ୟଧର ସାହୁ, ସମାଜସେବୀ ବିପିନ ବିହାରୀ ଦେବ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶୋର ଦାସ, ଶୁକଦେବ ସାହୁ, ମହେଶ୍ୱର ଜେନା ସାମନ୍ତ, ଉମାକାନ୍ତ ବଳ, ରାମଚନ୍ଦ୍ର ସାମଲ, ରବି ଓଝା, ରାଜେନ୍ଦ୍ର ନାରାୟଣ ରାୟ, ମୋହନ ସାମଲ, ସରୋଜ ଦାସ, ହରିହର ବିଶ୍ୱାଳ, ସୁବିତ କୁମାର, ବିଭୂତିଭୂଷଣ ପାଳ, ଡକ୍ଟର ପ୍ରଶାନ୍ତ ସ୍ୱାଇଁ, ଗୋଲେକ ପଲେଇ, ଲକ୍ଷ୍ମୀଧର ବେହେରା, ବିଶ୍ୱନାଥ ପଣ୍ଡା, ନିମାଇଁ ଦାସ, ନୃସିଂହ ଚରଣ ନାୟକ, ପ୍ରଶାନ୍ତ କୁମାର ସାହୁ, ରବି ଦାସ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଦାସ ହାତଗଢ଼ା ଅନୁଷ୍ଠାନ ଉତ୍ତମ ଦାସ କଳା ବିକାଶ କେନ୍ଦ୍ରର ଗୁରୁଜୀ କୁଞ୍ଜ ସାର, ମାନସ ସାର ଓ ମୁନା ସାରଙ୍କ ତତ୍ତ୍ୱାବଧାନରେ କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ସଙ୍ଗୀତ ପ୍ରେମୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ପରିବାର ତରଫରୁ ଗଣେଶ୍ୱର ଦାସ, ରମେଶ ଦାସ, ସନ୍ତୋଷ ଦାସ, ସୁଭାଷ ଦାସ, ପ୍ରମୋଦ ଦାସ, ପ୍ରଫୁଲ୍ଲ ଦାସ, ବୁଲା ଦାସ, ସଂଗ୍ରାମ ଦାସ, ସଞ୍ଜନା ଦାସ, ଟୁକୁନା ଓ କିଶନ ପ୍ରମୁଖ ଅତିଥି ସତ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।